ଗୋଟିଏ ପରେ ଗୋଟିଏ ସମ୍ବେଦନଶୀଳ ଫର୍ଦ୍ଦ ଯୋଡ଼ି ହୋଇଯାଉଛି ଆଳି ଇତିହାସରେ। ସାମାଜିକ ସମୀକ୍ଷାର ଗ୍ରାମସଭା ଚାଲିଥିବା ବେଳେ କାହିଁକି ବିଗିଡି ଗଲେ ସରପଞ୍ଚ ବାବୁ? ରହିଛି କି କିଛି ଦୃଢ଼ ରହସ୍ୟ? କାଳେ ଖୋଲିଯିବ କି ଯନ୍ତର ମନ୍ତର ମୁଣି? ମନେ ପଡ଼ିଗଲା କି ଅତୀତରେ ଭାଇରାଲ ହୋଇଥିବା ଗୁମର ପେଡ଼ି? ଏଥିପାଇଁ ବୋଧେ ଚିଇଁକି ଉଠିଲେ ସରପଞ୍ଚ ବାବୁ। ଟିକିଏ ଭଲ କରି ଦେଖନ୍ତୁ, ବାବୁଙ୍କ ରାଗ କିଛି କମ୍ ନୁହେଁ।
ମୁଁ ବିଡିଓ ସହିତ, ବିଡିଓ ଆମେ କିଛି ଇନଷ୍ଟ୍ରକ୍ସନ ଦେଇନୁ। ଲୋକ ଭାବୁଛନ୍ତି ଆମର ଯୋଡ଼ା ହବ, ଏମାନେ ଯୋଡ଼ିଦେବେ। ଆରେ ନା, ଏଇ କଣ ଅଛି?
ଶୁଣନ୍ତୁ,
200-300 ଟଙ୍କା ନେଇକି ତମେ ଏଠି ଆସୁଛ ଏଠି ବୁଲିବା ପାଇଁ, ତମେ ବାହାର କରୁଛ ଏଠି ଆମେ ଯୋଡ଼ିବ କଣ?
ଯୋଡ଼ିବା ପାଇଁ କିଛି କହିନୁ ତ, ଆମେ ରହୁଛୁ ଫରେନ୍।
ଏ ଲୋକ ଧରିକି ମାଇଲେ ସାଙ୍ଗେ ସାଙ୍ଗେ ଏମାନେ
ଯୋଡ଼ିବା ପାଇଁ।
ଯୋଉମାନଙ୍କର ହେଇନି ଯୋଡ଼ିବା ପାଇଁ ଏଇଭଳିଆ।
ଆରେ ଭାଇ, 2 ବର୍ଷ ହେଇଗଲାଣି। ଶୁଣ, ତମେ କିଏ ପ୍ରଶ୍ନ କରିବ କାହାକୁ ଜାଣିନି? ତମେ ବିଡିଓ ପଚାରୁନ।
ଆପଣ ପଚାରନ୍ତୁ ନା ବିଡିଓ।
ମୁଁ କାଇଁ ପଚାରିବି? ତମ ତମ ଅଥରିଟି କିଏ?
ମୁଁ କାଇଁ ପଚାରିବି? ମତେ କିଛି କିଏ ସେ?
ତମ ଅଥରିଟି କିଏ?
ଡିଏସ୍ ଅଛନ୍ତି, ଆପଣ ଜଣାନ୍ତୁ, ପିଡି ସାର୍ ଜଣାନ୍ତୁ।
ବିଡିଓ ଜଣାନ୍ତୁ।
ଜଣାନ୍ତୁ।
ବିଡିଓଙ୍କୁ ଜଣେଇଛି।
ହଁ, ଜଣାନ୍ତୁ। ଇଣ୍ଟେନସନ ବନ୍ଦ କରିବା ପାଇଁ ଆସିବି।
ତମେ ଚାଲ ସବୁ, ଚାଲ, କିଛି ହବନି, ତମେ ତମେ ଯାହା କହିବ ପିଡି।
ଠିକ ଅଛି। ଠିକ ଅଛି।
ପୁରା ବାହାର କରୁଛ। ଆରେ କଥା ହଉଛି, ଏହା ଦ୍ୱାରା କିଛି ହେଇପାରିବ ନାହିଁ। ଅଯଥାରେ ଲୋକଙ୍କୁ କାହିଁ କନଫ୍ୟୁଜନ କରୁଛ?
କିଛି ହେଇପାରିବନି, ଆପଣ କଣ ଜାଣିଲେ? ଆପଣ
ମୁଁ ବା କହୁଛି, ମୁଁ ଜାଣିଛି, ମୁଁ ଜାଣିଛି।
ପ୍ରଶ୍ନ କାହିଁ କରୁଛନ୍ତି?
ଏଠି ଆସିବ ନାହିଁ।
ଇମ୍ପ୍ଲିମେଣ୍ଟ
ପିଡିକି ଡାକନ୍ତୁ, ପିଡିକି ଡାକନ୍ତୁ।
ଅସୁବିଧା କଣ ହେଇଗଲା? ଅସୁବିଧା କଣ ହେଇଗଲା?
କଣ ଅସୁବିଧା ହେଇଗଲା? ଲୋକ ଜାଣିଲେ, ଲୋକ କହିବେ ଏଇଟା ଯୋଡ଼ି ହବ, ଏମାନେ ଯୋଡୁନାହାନ୍ତି।
ଦେଲ ନା ପ୍ରଥମେ, ଆମେ ଆଗରୁ ଆସିଥିଲୁ।
ଏବେ ନୁହଁ, 2 ବର୍ଷ ଆପଣ
ସେ କାହିଁ ଜଣାଇଲେ? ମୁଁ ତ ଆପଣଙ୍କୁ ମୁଁ ଆପଣଙ୍କୁ ପଚାରୁଛି, କାହିଁ ଜଣାଇଲେ?
ବ୍ଲକରେ ବିଡିଓ। ବ୍ଲକରେ ବିଡିଓ।
ମୁଁ ଆପଣଙ୍କୁ ପଚାରୁଛି, କାହିଁ ଜଣାଇଲେ? ମୁଁ ତ ନେଲେ ତ ବିଡିଓ ପଚାରିବି।
ତୁମେ କିଏ ସେ?
ମୁଁ
ତୁମେ କିଏ ପଚାରିବ ମତେ? ତମେ ବିଡିଓ ପଚାର।
ମୁଁ ତ ନେଲେ ତ ପଚାରିବି।
କିଛି ନେବା ଦରକାର, ତା ପାଖରେ ଅଛି ଅଲରେଡି।
କୋଉଠି? ତାଙ୍କ ପାଖରେ ମୁଁ ଜାଣିବି। ମୋ ପାଖରେ ନାହିଁ, ମୁଁ କାହାକୁ ପଚାରିବି? ମୋ ପାଖରେ ମୁଁ କାଗଜ ନେଲେ ତ ବିଡିଓ ସାର୍ ପଚାରିବି।
ଆରେ ଯାଅ, ତମେ ବିଡିଓ କତିକି, ତମେ ବିଡିଓ ଦେଖ।
ମୁଁ କାହିଁ କଣ କରିବି? ମୁଁ ସେଟା ମୁଁ ବୁଝିବି।
ବାହାର କରି ତମେ ତାଡ଼ି ପକେଇବ ନା ବୁଝିବ?
ନା, ଦାଢି ବଡ ଅଭଦ୍ର ଭାଷା, ମତେ ଶଳା କଣ ପାଇଁ କହିଲ? ମୁଁ କେମିତି ଶଳା ହେଲି ଆପଣ କୁହନ୍ତୁ?
ସେ ଶଳା ଭାଇ ସବୁ କୁହାହବ।
କାହିଁ କହିବ?
ଯେହେତୁ
କଣ ପାଇଁ କହିବ?
ପାଟି କର,
ଆପଣ ବହୁତ ବଡ ବଡ କଥା କହୁଛନ୍ତି।
ବଡ ବଡ ନୁହଁ, ତମେ ତତେ ଯାହା କହିବା କଥା।
ମତେ କଣ କହୁଛ? ମୋ ଭାଷା ଠିକ ଠିକ।
ଭାଷା ବହୁତ ଗଭର୍ଣ୍ଣରଟା ତୁ ତ।
ତମେ ତୁ କଣ କହୁଛ?
ବିଡିଓ।
ତମେ ଭିଡିଓ ତମେ ଟାଣୁଛ କାହିଁକି? ମିଟିଂ ତ ଯାହାକୁ ଆପଣ ବସୁଛନ୍ତି।
ଆରେ ଜମା କିଛି ଏ ଜିନିଷ ହେଇପାରିବନି।
ଠିକ ଅଛି, କିଛି ହେଇପାରିବନି, ଆପଣ ଲେଖିକି ଦିଅନ୍ତୁ, କିଛି ହେଇପାରିବନି।
2 ବର୍ଷ। ଆରେ ଲଗା ଭିଡିଓ।
ମୁଁ ବ୍ଲକ ସୋସିଆଲ ଅଡ଼ିଟର ଆଳି। କାଲି ମାଣିପାଟଣା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଥିଲା 30/11/2021ରେ। ଆମେ ତା'ର 11 ଦିନ ପୂର୍ବରୁ ଗ୍ରାମସଭା ସମୀକ୍ଷା ଚାଲିଥିଲା, ଯାହାକି ଭିଆର୍ପି ମାନେ ଯେଉଁ ନିୟୋଜିତ ହୋଇଥିଲେ 3 ଜଣ, ସେମାନେ NFS 2013 ଆଇନ ଅନୁସାରେ ଲୋକମାନଙ୍କର ସମସ୍ୟା ଅଭିଯୋଗ ଆଣୁଥିଲେ, ମନରେଗାର ଅଭିଯୋଗ ସମସ୍ୟା ଆଣୁଥିଲେ। ଏବଂ କାଲି ଗ୍ରାମସଭା ଆରମ୍ଭ ହୋଇଥିଲା 2ଟା 10ଟାରେ ଆରମ୍ଭ ହୋଇଥିଲା, ଯେଉଁ ତାଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। କିନ୍ତୁ PO GRS ରହିବା କଥା, ସେମାନେ ରହିନଥିଲେ। ସରପଞ୍ଚ ବି ଜାଣିକିନି ସେମାନେ ଅବଜ୍ଞା କରୁଥିଲେ, ରହିନଥିଲେ। ଯେତେବେଳେ ଆମର ଗ୍ରାମସଭାର ସାଧାରଣ ଭାବରେ ସମ୍ପାଦକ ସଭାପତି ବଛା ସରିଲା ପରେ ଗ୍ରାମସଭା ଚାଲୁଥିବା ଅବସ୍ଥାରେ ସଭାପତି ହଠାତ୍ ସେ ଗଣ୍ଡଗୋଳ କଲେ, କାହିଁକି ତୁମେ ଲୋକମାନଙ୍କର ଗ୍ରିଭାନ୍ସ ଆଣୁଛ, କାହିଁକି ତୁମେ ଲୋକମାନଙ୍କର ସମସ୍ୟା ଆଣୁଛ? ଲୋକମାନଙ୍କ ଆମ ପାଟି ଚୁପ୍ କଲେ, ଆମକୁ ଖରାପ ଭାଷାରେ ବି ଅଶ୍ଳୀଳ ଭାଷା କଲେ, ସ୍ତ୍ରୀ ଲୋକମାନଙ୍କୁ ପେଲା ଠେଲା ଧକ୍କା ବି ମରାମରି କଲେ। ଯେଉଁମାନେ ସଭାପତି ସମ୍ପାଦକ ବସିଥିଲେ ତାଙ୍କୁ ବି ତାଙ୍କ ଚେୟାର ବି ଉଠାଇ ଦିଆଗଲା। ଏ ଗୋଟେ ସରପଞ୍ଚ, ମାଣିକପାଟଣା ସରପଞ୍ଚ। ଆଗରୁ ବି ପୁନର୍ବାର 19 18 19ରେ ବି କରିଥିଲେ, ଯେତେବେଳେ ମୁଁ ନଥିଲି। ଅରବିନ୍ଦ ଯିଏ ଥିଲେ, ଅରବିନ୍ଦ BS Arvind Das ଥିଲେ, ତାଙ୍କ ସମୟରେ ମଧ୍ୟ ସେମାନେ ଗ୍ରାମସଭା କରିବାକୁ ନାରାଜ। ଲୋକମାନଙ୍କର ସ୍ୱର ଉତ୍ତୋଳନକୁ ପାଟି ଚୁପ୍ କରିଦେବା ପାଇଁ ତାଙ୍କର କ'ଣ ମନସ୍ଥାପନା କରିଛନ୍ତି। ସେମାନେ କୌଣସି ଗ୍ରାମସଭାରେ ସହଯୋଗ କରନ୍ତି ନାହିଁ।
ଆଜ୍ଞା, ଶୁଭଶ୍ରୀ ନାୟକ, VRP। ଆମେ କାଲି ଆମର ଡ୍ୟୁଟି ଥିଲା 20ରୁ 30 ତାରିଖ ପର୍ଯ୍ୟନ୍ତ। ଆମେ ମାଣିପାଟଣା ଜିପିରେ ଆମେ 20ରୁ 29 ତାରିଖ ପର୍ଯ୍ୟନ୍ତ ଠିକ୍ସେ ଡ୍ୟୁଟି ହେଲା। ତ 20 30 ତାରିଖ ଦିନ ଆମର ଗ୍ରାମସଭା ଥିଲା, ତ ଆମେ ଯାଇଥିଲୁ। ଗ୍ରାମସଭା ବି ଆରମ୍ଭ ହୋଇଯାଇଥିଲା, ଠିକ୍ଠାକ୍ ସବୁ ଚାଲିଥିଲା, ଦସ୍ତଖତ ହେଇସାରିଲା, ସବୁ ସରିଲା। ତ ସରପଞ୍ଚ ମହୋଦୟ ଆସି ମଝିରେ ହଠାତ୍ ଆମକୁ ମିସବିହେଭ୍ କଲେ।
କଥାବାର୍ତ୍ତା ଟିକେ ଏପଟ ସେପଟ କଲେ। କାହିଁକି ଆମର ଥିଲା ଯେ ଆମେ ଯିବୁ ଜଣ ସମସ୍ତଙ୍କର ରାସନ କାର୍ଡ଼ର, ମାନେ ଯେଉଁମାନଙ୍କର ହେଇନି, ଆଡ଼୍ ହେଇନି କି ନାହିଁ, ତାଙ୍କର ଆମେ କ'ଣ ଅଭିଯୋଗଟା ଆଣିବୁ ବୋଲି। ଆଉ ସେ ଆମେ ଆଣିଲୁ, ତାଙ୍କର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଆଣିଲୁ। ସେ ଦେଲେ, ସମସ୍ତେ ଦେଲେ, ଦସ୍ତଖତ କରିକି ଦେଲେ ବି ଆମେ ଆଣିଲୁ, ଆଣିକି ଆମେ ଦେଲୁ। କହିଲେ କାହିଁକି ଆପଣ ତ କିଛି ଜାଣିନାହାନ୍ତି। ସାର୍, ଏଇଟା ଭିଡ଼ିଓ ବି ହେଇଯାଇଛି, ବୁଝିପାରିଲେ କି? ଆଉ ସାର୍ ନା ଏଠି କାହିଁକି ଆସିଛନ୍ତି? ଆମ ସାର୍ଙ୍କୁ ବହୁତ ମାନେ ମିସବିହେଭ୍ କଲେ। 200 ଟଙ୍କିଆ, 200 300 ଟଙ୍କା ପାଇଛନ୍ତି, ଆଉ ଏଠି ଆସି କ'ଣ ଇଏ ଦେଖାଉଛନ୍ତି ଅଧିକାଟା? କ'ଣ କରିପାରିବେ ଆପଣ? ଆଡ଼୍ କରିପାରିବେ? ଆଉ କାହିଁକି ଏତେ ବଡ଼ ଝାମେଲା ଏଠି କରିଛନ୍ତି? କ'ଣ ପାଇଁ ଝାମେଲା କରୁଛନ୍ତି? ଲୋକମାନଙ୍କୁ କାହିଁକି ଇଏ କରୁଛନ୍ତି? ଆଉ ବିଡ଼ିଓଙ୍କ ସହିତ କ'ଣ ତୁମର କଥାବାର୍ତ୍ତା ହେଇଛି? ବିଡ଼ିଓଙ୍କ ସହିତ କ'ଣ ପରମିସନ୍ ଅଛି? ଏମିତି କରିକି ଦୁନିଆ କଥାବାର୍ତ୍ତା ଆହୁରି ବହୁତ କଲେ। ଉଠି ଯାଅ, ଯାଅ, ଉଠ ଏଠୁ। ଆମେ ଚାହୁଁଛୁ ଯେ ଆମର ଯେଉଁ ଡ୍ୟୁଟି ଆମେ କରୁଛୁ, ଆମେ ତ ଲୋକଙ୍କୁ ମାନେ ଯେତିକି ମାନେ ଯାହା ବି ଆମେ କରିପାରୁଛୁ, ଆମର ଯେତିକି ମାନେ ଡ୍ୟୁଟି ଅଛି ଆମେ କରିବୁ। ଆମର ଦରକାର ଲୋକମାନଙ୍କର ଆମର ଟିକେ ମାନେ ସହାନୁଭୂତି ଦରକାର କି ଲୋକମାନଙ୍କ ଆମର ଯେମିତି ମାନେ ମିସବିହେଭ୍ ଆମର ଆମ ପ୍ରତି ହେଉଛି, ବ୍ଲେମ୍ କରାଯାଉଛି ଆମକୁ, ଆମକୁ ଟିକେ ଠିକ୍ ଉଚିତ ପରିମାଣରେ ଆମକୁ ମାନେ ସହଯୋଗ ମିଳୁ, ସୁବିଧା ମିଳୁ।
ସାମାଜିକ ସମୀକ୍ଷା କରୁଥିବା ସାମାଜିକ ମହିଳା କର୍ମୀଙ୍କୁ ଚପାଇ ଦେବା ଆଉ ଗ୍ରାମସଭାକୁ ଭଣ୍ଡୁର କରିବା ପାଇଁ ନାଲି ଆଖିର ଧମକ। ଆଉ ଟିକେ ଦେଖନ୍ତୁ ସରପଞ୍ଚ ବାବୁ କିଭଳି ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ମନେ ପଡ଼ିଯାଉଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ନାରୀକୁ ସମ୍ମାନର କଥା। ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଣିକପାଟଣା ପଞ୍ଚାୟତରେ। ସାମାଜିକ ସମୀକ୍ଷାର ସାମିଲ ଭିଆର୍ପି ମହିଳାଙ୍କ ସମେତ ଗ୍ରାମସଭାକୁ ଆସିଥିବା ମହିଳାମାନଙ୍କ ଉପସ୍ଥିତିରେ ସରପଞ୍ଚ ବାବୁଙ୍କର ଏଭଳି ଅସଂଯତ ଭାଷା କେତେ ଯୁକ୍ତିଯୁକ୍ତ, ଯାହା ବୁଦ୍ଧିଜୀବୀ ହିଁ କହିବେ। ଦେଖିବାକୁ ବାକି ରହିଛି ଆଗକୁ କ'ଣ ହେଉଛି। ଆଳିରୁ ଅଭୟ କୁମାର ସୂତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡସ୍ଥିତ ଗୁରୁଣ୍ଡିଆ ବ୍ଲକର କୁଚେଇତା ପଞ୍ଚାୟତ ଅନ୍ତର୍ଗତ ବଣପାହାଡ଼ ଘେରା କେନ୍ଦୁଘାଟି ଗ୍ରାମରେ ଆଜି ଘରକୁ ଘର ବୁଲି କରୋନା ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଲହରର ସମ୍ଭାବନାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 100% ଟୀକାକରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ବଣପାହାଡ଼ ଘେରା କେନ୍ଦୁଘାଟି ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇଥିଲା। ତେବେ ଗାଁର ଅନେକ ଲୋକଙ୍କ ଭିତରେ କରୋନା ଟୀକାକୁ ନେଇ ନକାରାତ୍ମକ ଧାରଣା ରହିଥିବା ବେଳେ ମେଡିକାଲ ଦଳ ସାଙ୍ଗରେ ଘରକୁ ଘର ବୁଲି ଅସଚେତନତା ଲୋକମାନଙ୍କୁ ବୁଝାସୁଝା କରିବା ସହିତ କରୋନା ଟୀକା ଗ୍ରହଣ କରିବାକୁ ପ୍ରବର୍ତ୍ତାଇଥିଲେ। ତା ସହିତ ଟୀକାକରଣ ହିଁ କରୋନାକୁ ପରାସ୍ତ କରିବାର ଏକମାତ୍ର ବିକଳ୍ପ ବୋଲି ଲୋକମାନଙ୍କୁ ସଚେତନ କରାଇଥିବା ବେଳେ ସମସ୍ତଙ୍କ ସହଯୋଗ ଓ ସହଭାଗିତା ବିନା ଏ କରୋନା ଯୁଦ୍ଧରେ ବିଜୟ ଲାଭ କାଠିକର ବୋଲି ଉତ୍ସାହିତ କରିଥିଲେ। ଏସବୁ ଆଲୋଚନା ପରେ ପୂର୍ବରୁ ଟୀକା ନେବାକୁ ଅମଙ୍ଗ ହେଉଥିବା ଲୋକମାନେ ଟୀକା ନେବାକୁ ରାଜି ହୋଇଥିବା ବେଳେ ଘରକୁ ଘର ବୁଲି 70 ଜଣ ପୁରୁଷ ଓ ମହିଳାଙ୍କୁ ଟୀକା କରାଯିବା ସମ୍ଭବ ହୋଇଥିଲା। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।